ଆଜି ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ମହାପ୍ରଭୁଙ୍କର ମାମୁଁଘର କଟକ ନିଆଳିର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ଏଥିରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଛି। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଏବଂ ପଦ୍ମଫୁଲ ମାଳ ମଧ୍ୟ ଆସିଛି। ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କର ଛତିଶା ନିଯୋଗ ସେବାୟତ ଏବଂ ସ୍ଥାନୀୟ ଲୋକମାନେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ସେପଟେ ରାଜ୍ୟର ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଛି ପ୍ରଥମାଷ୍ଟମୀ। ଘରର ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରାଯାଇଛି। ମାମୁଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇ ଅଷ୍ଟମୀ ପାଳିଛନ୍ତି ସମସ୍ତେ। କଟକ ଜିଲ୍ଲା ନିଆଳିରେ ପ୍ରଥମାଷ୍ଟମୀ ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର।
ଆମେ ଏବେ ରହିଛୁ ନିଆଳି ସାହିରେ, କଟକ ଜିଲ୍ଲାର ନିଆଳି ବ୍ଲକ ନିଆଳି ସାହିରେ ଆମେ ରହିଛୁ। ଆମେ ଅଛନ୍ତି, ଆମ ପାଖରେ କିଛି ଗୃହିଣୀ ଅଛନ୍ତି ଆଉ କିଛି ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ କହିବେ ସେ, ଯେ କ'ଣ କହିବେ ଆପଣ କି ଆଜି ରହୁଛି ପ୍ରଥମାଷ୍ଟମୀ ରହୁଛି, କେମିତି ଭାବରେ ୟାକୁ ପାଳନ କରାଯାଉଛି? ଆପଣ ଜଣେ ଅଭିଜ୍ଞ ଲୋକ, ପୁରୁଣା ଲୋକ, କ'ଣ କହିବେ ଆ ବିଷୟରେ?
ଆଜି ହେଉଛି ପ୍ରଥମାଷ୍ଟମୀ, 16 ତାରିଖ ବୁଧବାର, ଆଉ ସଂକ୍ରାନ୍ତି। ପିଲାମାନଙ୍କର ଜ୍ୟେଷ୍ଠ ଝିଅ କି ପୁଅ ତାଙ୍କର ହେଉଛି ଅଷ୍ଟମୀ। ମାମୁଁମାନଙ୍କ ଘରୁ ଆସି ନୂଆ ବସ୍ତ୍ର, ପିଠା ଆଉ ଉଖୁଡ଼ା, ମିଠା ସବୁ ଆସେ। ମାମୁଁମାନେ ପିଲାଙ୍କୁ ପୋଢ଼ୁଆଁ କରନ୍ତି।
ଜଣେ ଛୋଟ ଝିଅ ଅଛନ୍ତି ଯିଏକି ଆଜି ପ୍ରଥମାଷ୍ଟମୀରେ ନୂଆ ବସ୍ତ୍ର ପିନ୍ଧି, କ'ଣ କହିବେ, କେମିତି କ'ଣ ଆପଣ ଆଜି ଦିନଟାକୁ ପାଳନ କରୁଛନ୍ତି?
ଧୁମଧାମରେ ପାଳନ କରୁଛୁ ଆଉ ସକାଳୁ ଉଠିକି ଗାଧେଇକି ଡ୍ରେସ୍ ପିନ୍ଧିକି ଆମେ ଆସିଛୁ ଆଉ ପିଠାପଣା ଖାଇଛୁ।
ନାଇଁ, କେମିତି ଲାଗୁଛି ଆଜି ଦିନଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
ସେ ଆଜି ନୂଆ ବସ୍ତ୍ର ପିନ୍ଧିଛନ୍ତି କି ବହୁତ ଖୁସିରେ ଅଛନ୍ତି କହୁଛନ୍ତି। ହଁ ଆଜ୍ଞା, କ'ଣ କହିବେ ପ୍ରଥା ପରମ୍ପରା?
ଏଇଟା ତ ଟ୍ରାଡ଼ିସନ୍, ଏ ଆଗରୁ ରହିଆସିଛି ବି ରହିବ ଏମିତି ସବୁଦିନ ପାଇଁକି। କାହିଁକିନା ଘରର ପ୍ରଥମ ପିଲା ତାର ଯେମିତି ହେଲେ ପ୍ରଥମାଷ୍ଟମୀ ହେବ। ଆଉ ଆଜି ବି ଯଦି ଗୁରୁବାର ପଡ଼ିଥାନ୍ତା ବି ମା ଲକ୍ଷ୍ମୀ ଠାକୁରାଣୀ ବି ଆଜି ପୋଢ଼ୁଆଁ ହେଇଥାନ୍ତେ। ଏଇଟା ବି ଗୋଟେ କଥା। ତା ମାନେ ବି ଯେତେ ପ୍ରଥମ ପିଲା ଏମିତି ଯେତେ ବୁଢ଼ା ବୁଢ଼ୀ ହେଲେ ବି ସୁଦ୍ଧା ସେ ପ୍ରଥମ ହେବେ, ପୋଢ଼ୁଆଁ ହେବେ। ଆଉ
ନାଇଁ, ଆପଣ ଜଣେ ଶିକ୍ଷୟିତ୍ରୀ, କ'ଣ କହିବେ? ମାନେ ଯୁଗ ପରିବର୍ତ୍ତନ ହେଉଛି, ବିଜ୍ଞାନ ଉନ୍ନତି କରୁଛି, କିନ୍ତୁ ଏ ପରମ୍ପରା କେମିତି ରହିବ?
ନାଇଁ, ପରମ୍ପରା ସେମିତି ରହିବ। ଯୁଗ ପରିବର୍ତ୍ତନ ହେଲେ ବି ସୁଦ୍ଧା ପରମ୍ପରା ସେମିତି ରହିବ, କାରଣ ପରମ୍ପରା ବଦଳିବନି। ଏଇଟା ପ୍ରଥମାଷ୍ଟମୀଟା ବଦଳିବନି। ରଜ, ପ୍ରଥମାଷ୍ଟମୀ ଏସବୁ କେବେ ବଦଳିବନି।
ସେ ଯାହା କହୁଥିଲେ କି ଯୁଗ ଯଦି ପରିବର୍ତ୍ତନ ହେଲେ ବି ପ୍ରଥା ପରମ୍ପରା କେବେ ବି ବଦଳିବନି। ଅଛନ୍ତି ଜଣେ ବୋହୂ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଆପଣଙ୍କ ଝିଅର ନୂଆ ପ୍ରଥମାଷ୍ଟମୀ ଆପଣ ପାଳନ କରୁଛନ୍ତି, କେମିତି କ'ଣ ସବୁ କରୁଛନ୍ତି?
ଆଜ୍ଞା, ମୁଁ ବହୁତ ଆଜି ଖୁସି। ମୋ ଝିଅର ପ୍ରଥମ ପୋଢ଼ୁଆଁ ଅଷ୍ଟମୀ, ତାକୁ ଆଜି ସକାଳୁ ଗାଧେଇ ପାଧେଇକି ସଜବାଜ କରିଦେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଜୋତା ଛତା ସବୁ ଲଗେଇଛି। ତାପରେ ପିଠା ସବୁ ନୂଆ ପିଠା ଖାଇଛି, ସବୁ କେତେ ପ୍ରକାର ପିଠା ଆଜି ହେଇଛି। ତାପରେ ସାହିରେ ଆମର ବଣ୍ଟା ହେବ ପିଠା, ଡାଲମା, କ୍ଷୀରି ସବୁ ବଣ୍ଟା ହେବ। ମୁଁ ଆଜି ବହୁତ ଖୁସି ଅଛି ଆଜି।
ଯାହା ସେ କହୁଥିଲେ କି ସେ ବହୁତ ଆଜି ଖୁସି ଅଛନ୍ତି, ତାଙ୍କ ଝିଅର ଆଜି ପ୍ରଥମାଷ୍ଟମୀ ପାଳନ କରୁଛନ୍ତି। ସମସ୍ତଙ୍କ ସାମନେ ଆମେ ଆଲୋଚନା କରୁଥିଲେ କି ଏ ପର୍ବକୁ ନେଇ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତଙ୍କର ସେ ପ୍ରତିକ୍ରିୟା ରହୁଥିଲା କି ଏ ପର୍ବ ଥିଲା ଆଉ ରହିବ ମଧ୍ୟ। ଯୁଗ ଯେତେ ଉନ୍ନତି କଲେ, ଯେତେ ସାଇନ୍ସ ଅଗ୍ରଗତି କଲେ ବି, କିନ୍ତୁ ଏ ଯେଉଁ ପ୍ରଥା ପରମ୍ପରା, ଏ ସଂସ୍କୃତି ଏ ଗ୍ରାମାଞ୍ଚଳରେ ବଞ୍ଚିକି ରହିଛି ଆଉ ରହିବ ମଧ୍ୟ। ନିଆଳିରୁ ବିନୟ ମିଶ୍ର, ଓଟିଭି।